ପାକିସ୍ତାନ ଯେଉଁ ପ୍ରକାରର ଭାରତକୁ ଆଟାକ୍ କଲା ଏବଂ ଚୀନ କଥା ଆପଣ ଦେଖିବେ ଯେ ଚୀନ ମଧ୍ୟ ଭାରତକୁ ଆଟାକ୍ କରିବା ପାଇଁ କେବଳ ସୁଯୋଗର ଅପେକ୍ଷାରେ ଅଛି। କିଭଳି ଭାବରେ ଗୋଟେ ଛୋଟ ସୁଯୋଗ ମିଳିଲେ ସେମାନେ ଭାରତ ଉପରକୁ ଆଟାକ୍ କରିଦେବେ। ତ ସେଇଠି ଭାରତର କର୍ତ୍ତବ୍ୟ ରହୁଛି ଯେ ଭାରତ ନିଜସ୍ୱ ଜ୍ଞାନକୌଶଳରେ ଯୁଦ୍ଧାସ୍ତ୍ର ନିର୍ମାଣ କରିବ। କାରଣ ଆପଣ ଦେଖିବେ ଯେ ଯେତେ ଆମେ ଆମେରିକା ଏବଂ ରୁଷ ଉପରେ ନିର୍ଭରଶୀଳ ହେଇଯାଉଛେ, ସେତେ ଭାରତର ଜ୍ଞାନକୌଶଳ ମାନେ ଅଟୋମେଟିକ୍ କମି କମି ଯାଉଛି ଏବଂ ଭାରତ ନିଜେ ଯେଉଁଭଳି ଭାବରେ ଫାଇଟର ଜେଟ୍କୁ ତିଆରି କରିବା ଦରକାର, ସେଭଳି ଭାବରେ ତିଆରି କରିପାରୁ ନାହିଁ। ନୋ ଡାଉଟ୍, ରୁଷର SU-57 ଭାରତକୁ ଆସୁଛି ଏବଂ ଭାରତରେ ମଧ୍ୟ ରାଫାଏଲ ଅଛି, କିନ୍ତୁ ଭାରତ ନିଜର ଗୋଟେ ଫାଇଟର ଜେଟ୍ ରହିବା ନିହାତି ଆବଶ୍ୟକ ଏବଂ ସେଇ ଯେଉଁ ଅଭାବଟିକୁ ଭାରତ ସରକାର ବୁଝିପାରିଛନ୍ତି ଏବଂ ସେଥିପାଇଁ ଭାରତର ନିଜସ୍ୱ ଫାଇଟର ଜେଟ୍, ଯାହାକି ଆମକା ଫାଇଟର ଜେଟ୍ ରହିଛି, ତାର ବର୍ତ୍ତମାନ ସମୟରେ କାମ ଆରମ୍ଭ ହେଇଯାଇଛି। ଏଠି ଆପଣ ଆର୍ଟିକିଲ ବି ଦେଖିପାରିବେ ଯେ ଆତ୍ମନିର୍ଭର ଭାରତ ଅଭିଯାନ AMCA, ଯେଉଁଟାକୁ ଆମେ ଆମକା ବୋଲି କହୁଛେ, ଯୋଜନାକୁ ମିଳିଲା ସବୁଜ ସଂକେତ। ଏବଂ ଆପଣ ଦେଖିବେ ଯେ ସବୁଜ ସଂକେତ କ'ଣ ନା, ବହୁତ ଆଗରୁ ବି ମୁଁ ଆପଣଙ୍କୁ କହିସାରିଛି ଯେ ଏଇ ଯେଉଁ ଆମକା ଫାଇଟର ଜେଟ୍ଟି ରହିଛି, ୟାର ପ୍ରଥମ ପ୍ରୋଟୋଟାଇପ୍କୁ ଭାରତ ସରକାର ଦେଖେଇ ଦେଇଥିଲେ। ବାଙ୍ଗାଲୋରର ୟାଲାହାଙ୍କା ନାମକ ଯେଉଁ ଏୟାର ବେସ୍ ଅଛି, ସେଇଠାରେ ୟାର ଲମ୍ବା କେତେ ରହିବ, ୟାର ଚଉଡ଼ା କେତେ ହେବ, ୟାର ହାଇଟ୍ କେତେ ହେବ, ଏ ସବୁ ଜିନିଷକୁ ଭାରତ ସରକାର ଦେଖେଇ ଦେଇଥିଲେ, ଯାହାକି 2029ରେ ୟାର କାମ ଆରମ୍ଭ ହୋଇଥାନ୍ତା, ୟାର ପ୍ରଡକ୍ସନ୍ ଆରମ୍ଭ ହୋଇଥାନ୍ତା। କିନ୍ତୁ ଭାରତ ସରକାର କହିଲେ ନା, 4 ବର୍ଷ ଆଗରୁ ୟାର ପ୍ରଡକ୍ସନ୍ କାମ ଆରମ୍ଭ ହୋଇଯାଇଛି, 2025ରେ ହିଁ ଆରମ୍ଭ ହୋଇଗଲା ଏବଂ ଭାରତ ସରକାର ଟାର୍ଗେଟ ରଖିଛନ୍ତି ଯେ 2035 ସୁଦ୍ଧା ୟାର କାମକୁ କିଭଳି ଭାବରେ ସାରି ଦିଆଯିବ ଏବଂ ମାତ୍ର 10 ବର୍ଷ ଭିତରେ ଭାରତ ଏମିତି ଗୋଟେ ଫାଇଟର ଜେଟ୍ ନେଇକିରି ଆସିବ, ଯାହାକି ଫିଫ୍ଥ ଜେନେରେସନର ଫାଇଟର ଜେଟ୍ ରହିବ ଏବଂ ଭାରତ ଏଇ ଫାଇଟର ଜେଟ୍ ଦ୍ୱାରା ଅନେକ ଗୁଡ଼ିଏ ଦେଶକୁ ଏ ଫାଇଟର ଜେଟ୍କୁ ରପ୍ତାନି କରିପାରିବ। ତା ସହିତ ଏହାର ଶକ୍ତି ଭାରତକୁ ଆହୁରି ଉପରକୁ ନେଇକିରି ଯିବ। ତ ଏଥିରେ ଆପଣଙ୍କର ମତାମତ କ'ଣ? କ'ଣ ଭାରତ ଏମିତିଆ ଗୋଟେ ଅସ୍ତ୍ରକୁ ନିର୍ମାଣ କରିବାଟା ନିହାତି ଜରୁରୀ ଥିଲା ନା ଭାରତ ଅଲଗା ଦେଶରୁ କିଣିବା ଆଣିବାଟା ଉଚିତ ଥିଲା? ସେଟା ଆପଣ କମେଣ୍ଟ ବକ୍ସରେ ନିହାତି ଲେଖିବେ। ଜୟ ହିନ୍ଦ ଯଦି କମେଣ୍ଟ ବକ୍ସରେ ଲେଖିନାହାନ୍ତି, ନିହାତି ଲେଖିଦେବେ ଜୟ ହିନ୍ଦ। ଭିଡ଼ିଓକୁ ଲାଇକ୍ କରିଦେବେ, ଇନଫର୍ମେସନ୍ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ। ଆପଣଙ୍କୁ ଏମିତି ମୁଁ ଭିଡ଼ିଓ ଦେଉଥିବି। ସେୟାର କରିବେ ଆପଣଙ୍କ ବନ୍ଧୁ ପରିଜନଙ୍କ ପାଖକୁ। ରଖୁଛି, ନମସ୍କାର।